10 ମିନିଟ୍ ନ ଆସେ, ଯାହାଠି ପାଇବି ତାଠି ଗଳେଇ ଦେବି।
ଏଇ ଦେଖନି, ଗଳେଇବା ପାଇଁ କି ଛଟପଟ ହଉଛି। କିଲୋ, ତୁ ଏମିତି ଉତାଲା କଣ ପାଇଁ ହଉଥିଲୁ? କିଲୋ, ଯୋଉଠି ମନ ସେଠି ଗଳେଇ ଦବୁ। କିରେ, ଲୋକମାନଙ୍କୁ ଝାଡ଼ା ପରିସ୍ରା ଉତାଲା କରେ, ହେଲେ ବାହାଘର ଉତାଲା କିରେ ତତେ ମୁଁ ପ୍ରଥମ ଦେଖୁଛି।
ଏତେ ଡେରି କଲ କଣ ପାଇଁ, ମୁଁ ଟିକେ ଶୁଣେ।
ଡେରି କଣ କିରେ? ମୋ ଚାକିରିଟାକୁ ମୁଁ ରଖିବି ନା ନାହିଁ? ନା ବାହା ହେବି ବୋଲି ମୋ ଚାକିରି ଟଙ୍କାଟାକୁ ଉଡ଼େଇ ଦେବି?
ଆଉ ମୁଁ ସେ କଥା କହିନି।
ଆଉ କୋଉ କଥା କହୁଛ? ଇଏ ବାହା ହେବା ପରେ ଯାହା ହେବା କଥା ଆମର ତ ହେଇଯାଇଛି। ବାବୁଙ୍କ ଦେହ ସୁସ୍ଥ ହେଲା ପରେ ଆମର ଚାଲିବ ହନିମୁନ।
ତମ କଥାରେ ରାଜି, ମୋର ବି ସେସବୁ କିଛି ଦରକାର ନାହିଁ। ଖାଲି ଦିପଟେ ଶଙ୍ଖା ଆଉ ଟୋପାଏ ସିନ୍ଦୁର।
ସିନ୍ଦୁର ଆଣିଛି, ଶଙ୍ଖା ବି ଆଣିଛି। ମାଳା ଗଳା ଗଳି ପରେ ଖାଲି କ୍ରିଂ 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 କ୍ରିଂ। ତୁ କିଏ?
ମୁଁ।
ତୁ କୁଆଡ଼େ ଆସିଛୁ?
ଇଲୋ ଫୁଲୁରି, ଘଟଣା କଣ? ଇଲୋ, ବୁଢା କଣ ମତେ ଏମିତି ପ୍ରଶ୍ନ କରୁଛି?
ଆ ତମେ ଟିକେ ଚୁପ୍ ରୁହ, ତାଙ୍କ ପ୍ରଶ୍ନର ମୁଁ ଉତ୍ତର ଦେବି।
ଏ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବା ପାଇଁ ମତେ ସମୟ ନାହିଁ। ଆଗରୁ ବହୁତ କିଛି ହେଇଛି, ଆଗକୁ ବହୁତ ହବ। ଏବେ ଶୁଭସ୍ୟ ଶୀଘ୍ର।
ହଁ।
ଏ, ବୁଝିଲି ବୁଝିଲି। ମତେ ଯାହା ଲାଗୁଛି ତମେ ପୁରା ଟପ ଗିଅରରେ ଅଛ।
ହନୁମାନ ଗିଅର।
ଗାଡି ପୁରା ତମର 100 100 100 ଚାଲିବ।
200।
200?
ହଁ।
ଗାଡିରେ ତେଲ ଅଛି ତ, ନା କଳା ମଚ ମଚ ପିଚୁ ରାସ୍ତାରେ ପେଟେଇକିରି ଶୋଇବ?
ହେଁ? ମୁଁ କଣ କରିବି ନ କରିବି, ତୋର କଣ ଅଛି? ତୋର କଣ ଅଛି?
ମୋର କଣ?
ଏଇ ଶୁଣ।
କଣ ହେଇଛି?
ଫୁଲୁରି ସହିତ ମୋର କଥାବାର୍ତ୍ତା ସରିଯାଇଛି।
କଥାବାର୍ତ୍ତା ସରିଛି?
ହଁ, ଦରଦାମ ସବୁ ଛିଡି ଯାଇଛି।
ଚାଲିଛି।
ହଁ, ଖାଲି ସେ ପେମେଣ୍ଟ ନବ, ତାପରେ ବାହା ହବ। ତୁ ଏତେ କ୍ରିଂ କ୍ରିଂ କାଇଁ କହୁଛୁ?
ତାହେଲେ ବୁଢା ଖୁମ୍ପିବ ଆଉ।
ଆ, ତମେ ତାକୁ ସେମିତି କଣ କହୁଛ? ଆମ ବାହାଘର ପାଇଁ ମୁଁ ପରା ତାଙ୍କୁ ଗେଷ୍ଟ ହିସାବରେ ଡାକିଛି।
ଏ ସେମନ୍ତ କଥା।
ହଁ, ସେମନ୍ତ କଥା। ଗେଷ୍ଟ ଏବେ ତମ ୱାଇଫ ସାଙ୍ଗରେ ପେଷ୍ଟ, ତମେ ନବ ରେଷ୍ଟ।
ଫୁଲୁରି, ଏ ଏମିତି କଥା କଣ କ୍ରିଂ କ୍ରିଂ କହୁଛି? ଆଁ?
କଣ କ୍ଲିଂ କ୍ଲିଂ କଥାବାର୍ତ୍ତା କହୁଛି? କିଛି ଜାଣିପାରୁନା ବୋଧେ।
କଣ?
ଆଁ? ତମେ କିଛି ଜାଣିପାରୁନା?
ନା।
ମତେ ଆଗ କହିଲ, ଫୁଲୁରି ଆଣିଛି ଦିଟା ଫୁଲମାଳ, ତମେ ଆଣିଛ ଦିଟା ଫୁଲମାଳ। କିରେ, ବାହାଘର ତ ଦିଟା ଫୁଲମାଳ ଦରକାର, ହେଲେ ଆଉ ଦିଟା କଣ ହବ?
ତତେ ଚିତା କାଟିବ। କଣ ହବ? ହେଁ? ଆମେ 10ଟା ମାଳ ଆଣିଲୁ, ତୋର କଣ ଅଛି?
ଆଁ?
ଆଁ? ଏ ଫୁଲୁରି, ତାକୁ କହିଲେ ସେ ଠିଆ ହେଇ ଦେଖିବ ଚୁପଚାପ, କିଛି କହିବନି।
ଆଁ?
ଆଉ ଯଦି କହିବ, ମୋ ମୁଣ୍ଡ ପୁରା କ୍ରିଂ କ୍ରିଂ ହେଇଯିବ।
ଏ ଅଗାଧୁ ଭାଇ, ଏ ତମେ ଟିକେ ଚୁପ୍ ହେଇ ରହିଲ ଟିକେ।
ଆଁ? ହଉ ହେଲା, ମୁଁ ଚୁପ୍। ହେଲେ ତମର ପୁରା ସବୁ ଦରଦାମ ସବୁ ଫାଇନାଲ ହେଇଛି। କିରେ, କ୍ୟାସ୍ ତ ବାହାରି ନାହିଁ, ଆଉ ଡ୍ୟାନ୍ସ କେମିତି ହବ?
ତତେ ଚିତା କାଟିବ, ଡ୍ୟାନ୍ସ କେମିତି ହବ?
ହଁ?
ପେମେଣ୍ଟ ଆଣିନି କଣ ମୋ ମନକୁ ଆସିଛି ଏଠି କ୍ରିଂ କ୍ରିଂ ହବାକୁ?
ଆଣିଛ?
ଏ ଫୁଲୁରି।
କଣ?
ଧର 50,000।
ଏତେ ଟଙ୍କା କୋଉଠୁ ପାଇଲ? ଇଏ ଶଳା
ଟଙ୍କା ଉଡ଼ିବ, ଟଙ୍କା ଉଡ଼ିବ।
ଇଏ ଛେଳି ବିକ୍ରି ହେଇଛି।
ହେଇବା ତମକୁ ବାହା ହେବି।
ଆଁ?
ହଁ।
କଣ ଅବିଶ୍ୱାସ କରିବି?
ହଁ।
ଦେଖ ବାବାରେ, ହେ ଅଗାଧୁ ଭାଇ।
ତାହେଲେ ତମର ହବ ତାହେଲେ ନା?
ଆମ ଡାକି ଆଣିବ।
ମୁଁ ଯିବି?
ହଁ।
ତମେ ତ ହବ, ମୁଁ କଣ ପାଇଁ ଯିବି? ଇଏ ମୁଁ କଣ ତମ ବୋଲ କରା? ଆରେ ମୁଁ ହଉଛି ଗେଷ୍ଟ, ଖାଇବି ପିଇବି ନେବିନି ରେଷ୍ଟ, ହେଇଯିବି ପୁରା ଫ୍ରେଶ।
ଫୁଲୁରି।
ଯଦି ବାଣ ଫୁସୁରି ଗଲା, ଆଉ ଘୋଡ଼ା ଉଠିବ ନା ଘାସ ଖାଇବ?
ଏ, ଘୋଡ଼ା ଉଠିଛି ମାନେ ଉଠିବ।
ଉଠିବ।
ଘାସ ଖାଇବନି, ମାଂସ ଖାଇବ, କଞ୍ଚା ମାଂସ।
ଆଚ୍ଛା। ଇଏ ଫୁଲୁରି, ଇଏ ବୁଢା ପୁରା ଫୁଲ ନିଶା ଅଛି।
ହଁ, କୁହନା କୁହନା।
ଆମେ ଏଇ ଅବସରରେ କାମ ବଢେଇ ଦବା, ତାପରେ ମନ୍ଦିରକୁ ଯାଇ ଠାକୁରଙ୍କ ପାଖରୁ ଆଶୀର୍ବାଦ ଆଣିବା। ଆଉ ଲେଟ୍ କରନା।
ଏଇ ଧର ମାଳା, ବେକରେ ଗଳା ମାଡ଼ି ଚାଲ।
ପୁରା ନାଗି ଯାଇଛନ୍ତି ଇଲୋ ବାପୁ। ଏମିତି କଣ ଏଇ ଚାହୁଁଛନ୍ତି? ଏ ମୁଁ ବା ସେଇ କାମ ପାଇଁ ଆସିଛି, ଖୁମ୍ପା ଖୁମ୍ପି ହଉଛ। ହଉ ହଉ ହଉ।
ଦିଟାଙ୍କ ଏଠି କ୍ରିଂ କ୍ରିଂ ହଉଛ। ଏ ଫୁଲୁରି, ମନା କଲେ ମନ୍ଦିରକୁ ଚାଲ ସେଇଟା।
କଣ?
ବୁଢା, ବୁଢାରେ, ଆମେ ହନିମୁନ କରିବୁ ବୋଲି ତୁ ମନ ଦୁଃଖ କରୁଛୁ କି? ଶୁଣୁ, ଜମା ମନ ଦୁଃଖ କରନା। ତୁ ବୁଢା ହେଲୁଣି, ତୋ ସ୍ନାୟୁ ଦୁର୍ବଳ ହେଲାଣି, ତୋ ପାଇଁ ଆସ୍ତେ ଆସ୍ତେ କାତି ଛାଡିଗଲାଣି। ସେଇଥିପାଇଁ ମୁଁ କହୁଛି, ଗେଷ୍ଟ ହେଇଗଲେ।